ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଚମ୍ପୁଆ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ତିନୋଟି ଚିପ୍ସ ବୋଝେଇ ହାଇୱାରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକଙ୍କ ନେତୃତ୍ୱରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିକଟରେ ଝାଡ଼ଖଣ୍ଡ ପଟୁ ଆସୁଥିବା ତିନୋଟି ଚିପ୍ସ ବୋଝେଇ ହାଇୱା ଗାଡ଼ି ଯଥା JH 05 BD 8944, OD 09 G 1353, JH 05 AW 5790କୁ ଅଟକାଇ ଯାଞ୍ଚ କରିଥିଲେ, ଯାହାକି ଉକ୍ତ ଗାଡ଼ିର ଚାଲାଣ ନଥିବା ବେଳେ ଚିପ୍ସର କୌଣସି କାଗଜପତ୍ର ସଠିକ୍ ନଥିଲା, ତେଣୁ ଗାଡ଼ି ତିନୋଟିକୁ ଜବତ କରିଥିଲେ। ପରେ 50,000 ଟଙ୍କା ଜୋରିମାନା ଆଦାୟ କରି ଗାଡ଼ି ତିନୋଟିକୁ ଛାଡ଼ି ଦେଇଥିବା ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀଙ୍କ ସହିତ ତହସିଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।